ପିଲାମାନେ, ସମସ୍ତେ କେମିତି ଅଛ? ଆଶା କରେ ସମସ୍ତେ ଭଲରେ ଥିବ। ଠିକ୍ ଅଛି ପିଲାମାନେ, ଆଜି ଆମେ ଷ୍ଟାର୍ଟ କରିବା ସେକେଣ୍ଡ ଇୟର୍ ପେପର୍ FC1, ପ୍ରାରମ୍ଭିକ ସ୍ତରରେ ଶିକ୍ଷାର ସାମ୍ପ୍ରତିକ ସ୍ଥିତି ଓ ସମସ୍ୟା ବହିଟିରେ ମଣ୍ଟେସରୀଙ୍କ ଶିକ୍ଷାନୀତି। ଆଗରୁ ମୁଁ ଅଲରେଡ଼ି ଭିଡ଼ିଓରେ ଦେଇଦେଇଛି ଫ୍ରୋବେଲଙ୍କ ଶିକ୍ଷାନୀତି, ରବୀନ୍ଦ୍ରନାଥ ଟ୍ୟାଗୋରଙ୍କର ଶିକ୍ଷାନୀତି ଏବଂ ଗାନ୍ଧିଜୀଙ୍କର ବୁନିୟାଦୀ ଶିକ୍ଷାନୀତି। ତ ଏସବୁ ଆମେ ପଢ଼ି ସାରିଛେ, ନୁହେଁ କି? ତ ଆଜି ଆମେ ଷ୍ଟାର୍ଟ କରିବା ମଣ୍ଟେସରୀଙ୍କ ଶିକ୍ଷାନୀତି। ବୁଝିହେଲା? ତ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁ ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ତ ତୁମେମାନେ ଅଲରେଡ଼ି ଜାଣିଛ। ତ ଭିଡ଼ିଓଟିରେ ନୂଆ ଥିଲେ ତୁମେ ଲାଇକ୍, ସେୟାର, ସବସ୍କ୍ରାଇବ୍ କର ଆଉ ତୁମ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କର। ଠିକ୍ ଅଛି? ତ ପିଲାମାନେ, ଆମେ ଷ୍ଟାର୍ଟ କରିବା ମଣ୍ଟେସରୀଙ୍କ ଶିକ୍ଷାନୀତି। ତ ଦେଖ, ମଣ୍ଟେସରୀଙ୍କ ଶିକ୍ଷାନୀତି କିଏ ଆରମ୍ଭ କରିଥିଲେ ଏବଂ କେଉଁଠାରେ କ'ଣ ହୋଇଥିଲା, ସେସବୁ ବିଷୟରେ ଆମେ ପଢ଼ିବା। ମାରିଆ ମଣ୍ଟେସରୀ, 1870 ଜନ୍ମ, 1952, ହେଉଛନ୍ତି ଇଟାଲୀର ଅଧିବାସୀ। ବୁଝିହେଲା? OTET ପରୀକ୍ଷା ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ତ ମନେ ରଖ, ମାରିଆ ମଣ୍ଟେସରୀଙ୍କର ଜନ୍ମ ହେଉଛି 1870, 1952 ହେଉଛି ମୃତ୍ୟୁ ଏବଂ ସେ ଇଟାଲୀର ଅଧିବାସୀ ରହିଥିଲେ। ଊନବିଂଶ ଶତାବ୍ଦୀର ଶେଷ ଭାଗରେ ଇଟାଲୀରେ ଶିଳ୍ପ ବିପ୍ଳବ ଦେଖାଦେଇଥିଲା। ବୁଝିହେଲା? ଊନବିଂଶ ଶତାବ୍ଦୀ ଯେଉଁଟା 19 ସେଞ୍ଚୁରୀ, ତ 19 ସେଞ୍ଚୁରୀ କ'ଣ ହେଇଥିଲା ନା ଲାଷ୍ଟ ଏଣ୍ଡ ବେଳକୁ ଇଟାଲୀରେ ଶିଳ୍ପ ବିପ୍ଳବ ଦେଖାଦେଇଥିଲା। ଇଟାଲୀରେ ଇଣ୍ଡଷ୍ଟ୍ରିଆଲାଇଜେସନ୍ ଯେଉଁ ରିଭଲ୍ୟୁସନ୍, ସେଇଟା ଆମର ଦେଖାଯାଇଥିଲା। ଫଳରେ ସେଠାରେ ବହୁ ସଂଖ୍ୟାରେ କଳକାରଖାନା ଓ ସହର ଗଢ଼ି ଉଠିଥିଲା। ତ ତୁମେମାନେ ଜାଣିଛ, କଳକାରଖାନା ସହର ଯେତେବେଳେ ଗଢ଼ି ଉଠେ, ସେତେବେଳେ କ'ଣ ହୁଅନ୍ତି? ତ ଲୋକମାନେ ଗାଁରୁ ସହର ଆଡ଼କୁ ସହରାଭିମୁଖୀ ହୁଅନ୍ତି। ଏହି କଳକାରଖାନାରେ କାମ କରିବାରୁ ଗ୍ରାମାଞ୍ଚଳରୁ ଶହ ଶହ ଶ୍ରମିକ ସହରକୁ ଆସି ଅସ୍ୱାସ୍ଥ୍ୟକର ଓ ଦୂଷିତ ସହରତଳି ବସ୍ତିରେ ବସବାସ କରୁଥିଲେ। ଶ୍ରମିକ ପିତାମାତାମାନଙ୍କର ଅନୁପସ୍ଥିତିରେ ସେମାନଙ୍କର ସ୍କୁଲକୁ ଯାଉନଥିବା ଶିଶୁ ସନ୍ତାନମାନଙ୍କୁ ଏକ ହଲ୍ ଘରେ ଆବଦ୍ଧ ରଖି ସେମାନଙ୍କର ଶିକ୍ଷା ଓ କ୍ରୀଡ଼ାର ବ୍ୟବସ୍ଥା କରାଯାଉଥିଲା। ଯେଉଁ ଶ୍ରମିକ ପିତାମାତାମାନେ ଏହି କଳକାରଖାନା ଗୁଡ଼ିକରେ କାମ କରୁଥିଲେ, ତେଣୁ କଳକାରଖାନା ଗୁଡ଼ିକର ପରିବେଶ ଏବଂ ସହରର ପରିବେଶ ଅସ୍ୱାସ୍ଥ୍ୟକର, ଦୂଷିତ ରହୁଥିଲା, ଯାହାଫଳରେ ସେମାନଙ୍କ ପିତାମାତାଙ୍କର ଅନୁପସ୍ଥିତିରେ ସ୍କୁଲକୁ ଯେଉଁ ଶିଶୁ ଗୁଡ଼ିକ ଯାଉନଥିଲେ, ସେମାନଙ୍କୁ ଗୋଟେ ହଲ୍ ଘରେ ଆବଦ୍ଧ କରି ରଖି ଶିକ୍ଷା ଓ କ୍ରୀଡ଼ାର ବ୍ୟବସ୍ଥା କରାଯାଇଥିଲା। ଜଣେ ଅଭିଜ୍ଞ ଶିକ୍ଷୟିତ୍ରୀ ବା ନିର୍ଦ୍ଦେଶିକାଙ୍କ ଉପରେ ଏହି କାର୍ଯ୍ୟ ନ୍ୟସ୍ତ କରାଯାଇଥିଲା। ବୁଝିହେଲା? ତ କିଏ ଜଣେ ଶିକ୍ଷୟିତ୍ରୀ ବା ନିର୍ଦ୍ଦେଶିକା ରହିଥିଲେ, ଯିଏକି ଅଭିଜ୍ଞ ଥିଲେ, ତ ତାଙ୍କ ଉପରେ ଏ କାର୍ଯ୍ୟଟି ନ୍ୟସ୍ତ ଥିଲା। ଏହି ପ୍ରକାର ବ୍ୟବସ୍ଥାରେ ପ୍ରଥମେ ବାଳ ମନ୍ଦିର 1907 ମସିହା ଜାନୁଆରୀ 6 ତାରିଖରେ ରୋମର ଏକ ବସ୍ତି ଅଞ୍ଚଳରେ ସ୍ଥାପିତ ହୋଇଥିଲା। ତ ଏଇଠି ପିଲାମାନେ, ତୁମକୁ ପଚାରିବ ଯେ ଯେଉଁ ବାଳ ମନ୍ଦିର, ସେଟା 1907 ମସିହା ଜାନୁଆରୀ 6 ତାରିଖରେ ରୋମର ଏକ ବସ୍ତି ଅଞ୍ଚଳରେ ସ୍ଥାପିତ ହୋଇଥିଲା। ତ କ୍ୱେଶ୍ଚିନ୍ ଆସିବ ଯେ ବାଳ ମନ୍ଦିର କେବେ ସ୍ଥାପିତ ହୋଇଥିଲା? ତ ତୁମେମାନେ ଆନ୍ସର୍ ଲେଖିପାରିବ ଯେ ବାଳ ମନ୍ଦିର 1907 ମସିହା ଜାନୁଆରୀ 6 ତାରିଖରେ ରୋମର ଏକ ବସ୍ତି ଅଞ୍ଚଳରେ ସ୍ଥାପିତ ହୋଇଥିଲା। ମାରିଆ ମଣ୍ଟେସରୀ ଏହି ବିଦ୍ୟାଳୟର ପ୍ରଥମ ନିର୍ଦ୍ଦେଶିକା ଦାୟିତ୍ୱ ସ୍ୱଇଚ୍ଛାରେ ଗ୍ରହଣ କରିଥିଲେ। ତ ଏଇ ଯେଉଁ ବାଳ ମନ୍ଦିର ହୋଇଥିଲା 1907 ମସିହା ଜାନୁଆରୀ 6 ତାରିଖରେ ରୋମର ଏକ ବସ୍ତିରେ, ତ ସେଥିରେ ମାରିଆ ମଣ୍ଟେସରୀ ପ୍ରଥମ ନିର୍ଦ୍ଦେଶିକା ଦାୟିତ୍ୱ ସ୍ୱଇଚ୍ଛାରେ ଗ୍ରହଣ କରିଥିଲେ। ଏଇଠାରୁ ଆରମ୍ଭ ହୋଇଥିଲା ମଣ୍ଟେସରୀ ଶିକ୍ଷା ପଦ୍ଧତିର ସଫଳ କାହାଣୀ। ହେଲା, ଭେରି ଭେରି ଇମ୍ପୋର୍ଟାଣ୍ଟ। 1907 ମସିହା ଜାନୁଆରୀ 6 ତାରିଖ, ରୋମର ଏକ ବସ୍ତି, ଯେଉଁଠାରେ କି ବାଳ ମନ୍ଦିର ଷ୍ଟାର୍ଟ ହୋଇଥିଲା ଆଉ ଏହାର ନିର୍ଦ୍ଦେଶିକା ମାରିଆ ମଣ୍ଟେସରୀ ନିଜ ଇଚ୍ଛାରେ ଗ୍ରହଣ କରିଥିଲେ। ଏଥିପୂର୍ବରୁ ରୋମ ବିଶ୍ୱବିଦ୍ୟାଳୟରେ ମାନସିକ ରୋଗ ଚିକିତ୍ସା ବିଭାଗରେ ସହକାରୀ ଚିକିତ୍ସକ ଭାବେ କାର୍ଯ୍ୟ କରୁଥିବା ବେଳେ ମଣ୍ଟେସରୀ ଆବିଷ୍କାର କରିଥିଲେ ଯେ ଇନ୍ଦ୍ରିୟମାନଙ୍କର ନିସ୍ତେଜତା ହିଁ ଅନେକ କ୍ଷେତ୍ରରେ କ୍ଷୀଣ ମେଧାର କାରଣ ହୋଇଥାଏ। ଯେତେବେଳେ ସେ ରୋମ ବିଶ୍ୱବିଦ୍ୟାଳୟରେ ମାନସିକ ରୋଗ ଚିକିତ୍ସା ବିଭାଗରେ ସହକାରୀ ଚିକିତ୍ସକ ଭାବରେ କାର୍ଯ୍ୟ କରୁଥିଲେ, ସେତେବେଳେ ମଣ୍ଟେସରୀ କ'ଣ ଆବିଷ୍କାର କରିଥିଲେ ଯେ ଇନ୍ଦ୍ରିୟମାନଙ୍କର ନିସ୍ତେଜତା, ଇନ୍ଦ୍ରିୟମାନେ ଯଦି ନିସ୍ତେଜ ହୋଇଯାଆନ୍ତି, ତାହେଲେ କ'ଣ ହୁଏ ନା ଅନେକ କ୍ଷେତ୍ରରେ ଏହା ମେଧାକୁ କ୍ଷୀଣ କରିଥାଏ। ତା ସଙ୍ଗେ ସଙ୍ଗେ ଶିଶୁର ପ୍ରତିକୂଳ ପରିବେଶ ମଧ୍ୟ ତା'ର ଶିକ୍ଷଣକୁ ପ୍ରଭାବିତ କରିଥାଏ। ଯେଉଁ ସବୁ ପ୍ରତିକୂଳ ପରିବେଶ ଆସେ, ତାହା ମଧ୍ୟ ଶିଶୁର ଶିକ୍ଷଣକୁ ପ୍ରଭାବିତ କରିଥାଏ। ଏଣୁ ସେ ଇନ୍ଦ୍ରିୟ ପରିଚାଳନା ମାଧ୍ୟମରେ ଶିକ୍ଷାଦାନ ପ୍ରଣାଳୀକୁ ପରୀକ୍ଷାମୂଳକ ଭାବରେ ପ୍ରଥମେ ବୈଧ, ଶାରୀରିକ ତ୍ରୁଟି ସମ୍ପନ୍ନ, କ୍ଷୀଣବୁଦ୍ଧି ସମ୍ପନ୍ନ ଶିଶୁଙ୍କ କ୍ଷେତ୍ରରେ ବ୍ୟାପକ ପ୍ରୟୋଗ କଲେ ଓ ସଫଳ ହେଲେ। ସେଥିପାଇଁ ସେ ଇନ୍ଦ୍ରିୟ ପରିଚାଳନା, ଆମର ଯେଉଁ ସେନ୍ସରି ଅର୍ଗାନ୍ସ ରହିଛି, ତା'ର କିପରି ମ୍ୟାନେଜମେଣ୍ଟ କରିକି ଶିକ୍ଷାଦାନ ପ୍ରଣାଳୀକୁ ପରୀକ୍ଷାମୂଳକ ଭାବେ ପ୍ରଥମେ ବୈଧ, ଶାରୀରିକ ତ୍ରୁଟି ସମ୍ପନ୍ନ, ଯେଉଁମାନେ ବାଧକ ଶିଶୁ, କ୍ଷୀଣ ବୁଦ୍ଧି ସମ୍ପନ୍ନ ଶିଶୁଙ୍କ କ୍ଷେତ୍ରରେ ବ୍ୟାପକ କ୍ଷେତ୍ରରେ ପ୍ରୟୋଗ କଲେ ଓ ସଫଳ ହେଲେ। ଏଣୁ ସେ ଭାବିଲେ ଏହି ପଦ୍ଧତି ସୁସ୍ଥ ଓ ସାଧାରଣ ଶିଶୁମାନଙ୍କ କ୍ଷେତ୍ରରେ ମଧ୍ୟ ଅଧିକ ସଫଳ ହେବ। ଯେହେତୁ ବାଧକ, ଶାରୀରିକ ତ୍ରୁଟି ସମ୍ପନ୍ନ ଓ କ୍ଷୀଣ ବୁଦ୍ଧି ସମ୍ପନ୍ନ ଶିଶୁ ଏହିସବୁ ବ୍ୟବହାର କରିକି ଅଧିକ।
ସଫଳ ହୋଇପାରୁଛନ୍ତି, ତ ଏହି ପଦ୍ଧତି ଗୁଡ଼ିକ ସୁସ୍ଥ ଓ ସାଧାରଣ ଶିଶୁମାନଙ୍କ କ୍ଷେତ୍ରରେ ଯଦି ପ୍ରୟୋଗ କରାଯାଏ, ତାହେଲେ ଏହା ମଧ୍ୟ ଅଧିକ ସଫଳ ରହିବ। ସୁତରାଂ ଏହି ଇନ୍ଦ୍ରିୟ ପରିଚାଳନା ମାଧ୍ୟମରେ ଶିକ୍ଷାଦାନ ମଣ୍ଟେସରୀ ପଦ୍ଧତିରେ ମୌଳିକ ଉପାଦାନ ଭାବରେ ସ୍ୱୀକୃତ ହୋଇଥିଲା। ବୁଝିହେଲା? ତ ମୌଳିକ ଉପାଦାନ କ'ଣ ରହିଥିଲା ମଣ୍ଟେସରୀ ଶିକ୍ଷାଦାନ ପଦ୍ଧତିରେ? ଇନ୍ଦ୍ରିୟ ପରିଚାଳନା। ବୁଝିହେଲା? ସେନ୍ସୋରି ମ୍ୟାନେଜମେଣ୍ଟ ବା ସେନ୍ସୋରି ଅର୍ଗାନ ମ୍ୟାନେଜମେଣ୍ଟ। ବୁଝିହେଲା? ଇନ୍ଦ୍ରିୟ ପରିଚାଳନା। ତ ଏହା ଯେତେବେଳେ ହୋଇଥିଲା, ଏହା ଶିକ୍ଷାଦାନ ମଣ୍ଟେସରୀ ପଦ୍ଧତିର ମୌଳିକ ଉପାଦାନ ଭାବରେ ସ୍ୱୀକୃତ ହୋଇଥିଲା। ଫ୍ରୋବେଲଙ୍କର ଶିଶୁ ଉଦ୍ୟାନ ମନୋରମ ପ୍ରାକୃତିକ ପରିବେଶ ମଧ୍ୟରେ ସ୍ଥାପିତ ହୋଇଥିବା ବେଳେ ମଣ୍ଟେସରୀଙ୍କର ବାଳ ମନ୍ଦିର ରାଜଧାନୀ ରୋମର ସହରତଳି ବସ୍ତିରେ ସ୍ଥାପିତ ହୋଇଥିଲା। ତ ଫ୍ରୋବେଲଙ୍କର କିଣ୍ଡର ଗାର୍ଡେନ୍ ଆମେ ଅଲରେଡ଼ି ପଢ଼ିଥିଲେ, ଯାହାକି ମନୋରମ ପ୍ରାକୃତିକ ପରିବେଶ ମଧ୍ୟରେ ସ୍ଥାପିତ ହୋଇଥିଲା। କିନ୍ତୁ ମଣ୍ଟେସରୀଙ୍କର ବାଳ ମନ୍ଦିର ରାଜଧାନୀ ରୋମର ସହରତଳି ବସ୍ତିରେ ସ୍ଥାପିତ ହୋଇଥିଲା। ଉଭୟ ଶିଶୁ ଶିକ୍ଷାର ସଂସ୍ଥାର ସାଧନ କରିଥିଲେ। ଫ୍ରୋବେଲ ଶିଶୁର ଅନ୍ତର୍ନିହିତ ସମ୍ପଦ ଉପରେ ବିଶେଷ ଗୁରୁତ୍ୱ ଦେଉଥିବା ବେଳେ ମଣ୍ଟେସରୀ ଶିଶୁର ପରିବେଶ ଉପରେ ବିଶେଷ ଗୁରୁତ୍ୱ ଦେଇଥିଲେ। ବୁଝିଲା? ଫ୍ରୋବେଲ କ'ଣ କରିଥିଲେ ନା ଅନ୍ତର୍ନିହିତ ସମ୍ପଦ ଉପରେ ବିଶେଷ ଗୁରୁତ୍ୱ ଦେଇଥିଲେ, ଯାହାକି ଶିଶୁର ଅନ୍ତର୍ନିହିତ ସମ୍ପଦ, ଶିଶୁ ଭିତରେ କ'ଣ ପ୍ରତିଭା ଗୁଡ଼ିକ ରହିଛି ଯାହାକୁ ଆମେ ପରିସ୍ଫୁଟିତ କରିପାରିବା, ତା ଉପରେ ଫ୍ରୋବେଲ ଗୁରୁତ୍ୱ ଦେଇଥିଲେ। କିନ୍ତୁ ମଣ୍ଟେସରୀ କ'ଣ କରିଥିଲେ ନା ଶିଶୁର ପରିବେଶ, ତାର ଏନଭାୟରମେଣ୍ଟ କିପରି ତାକୁ ସହାୟକ ହୋଇପାରିବ, ସେଇ ଉପରେ ବିଶେଷ ଗୁରୁତ୍ୱ ଦେଇଥିଲେ। ମଣ୍ଟେସରୀ ଶିକ୍ଷାନୀତି ଏହି ପରିବେଶବାଦ ଉପରେ ମୁଖ୍ୟତଃ ଆଧାରିତ କହିଲେ ଅତ୍ୟୁକ୍ତି ହେବ ନାହିଁ। ତ ମଣ୍ଟେସରୀଙ୍କର ଶିକ୍ଷାନୀତି କ'ଣ ହେଇଥିଲା ନା ପରିବେଶବାଦ ଉପରେ ମଧ୍ୟ ଏହା ଆଧାରିତ ରହିଥିଲା। ତାପରେ ଦେଖ, ମଣ୍ଟେସରୀ ଏକାଧାରରେ ଜଣେ କ୍ୟାଥଲିକ୍, ଗଣତନ୍ତ୍ରବାଦୀ ଓ ବୈଜ୍ଞାନିକ ଥିଲେ। ତ କ୍ୟାଥଲିକ୍ ମାନେ କ'ଣ? କ୍ୟାଥଲିକ୍ ମାନେ ହେଉଛି ଆମର ଯାହାର ବିବ୍ଲିକାଲ ମାଇଥୋଲୋଜି ଉପରେ ବିଶ୍ୱାସ ରହିଥିବ। ବିବ୍ଲିକାଲ ମାଇଥୋଲୋଜି କ'ଣ ନା ଖ୍ରୀଷ୍ଟିଆନ ଧର୍ମାବଲମ୍ବୀ ହୋଇଥିବେ। ତ ମଣ୍ଟେସରୀ ଏକାଧାରରେ ଜଣେ କ୍ୟାଥଲିକ୍ ରହିଥିଲେ, ଗଣତନ୍ତ୍ରବାଦୀ, ଯେ ଗଣତନ୍ତ୍ର ଲୋକମାନଙ୍କ ଦ୍ୱାରା ଲୋକମାନଙ୍କ ପାଇଁ ଏବଂ ଲୋକମାନଙ୍କର ଯେ ଗଣତନ୍ତ୍ରବାଦୀ ଶାସନ, ତାରି ଉପରେ ସେ ବିଶ୍ୱାସ ତାଙ୍କର ରହିଥିଲା ଏବଂ ସେ ବୈଜ୍ଞାନିକ ମଧ୍ୟ ଥିଲେ। ବୈଜ୍ଞାନିକ ଉପାୟରେ କିପରି ସବୁ ଜିନିଷର ସମାଧାନ କରାଯାଇପାରିବ, ତେଣୁ ସେ ସେଇ ଚିନ୍ତାଧାରାର ବ୍ୟକ୍ତି ଥିଲେ। କ୍ୟାଥଲିକ୍ ଖ୍ରୀଷ୍ଟ ଧର୍ମାବଲମ୍ବୀ ହିସାବରେ ସେ ଜଣେ ସହାନୁଭୂତି ସମ୍ପନ୍ନ ଶିଶୁ ଶିକ୍ଷା ସଂସ୍କାରକ ରହିଥିଲେ। ବୁଝିହେଲା? ତ କ୍ୟାଥଲିକ୍ ଖ୍ରୀଷ୍ଟ ଧର୍ମାବଲମ୍ବୀ ସେ ରହିଥିଲେ, ତେଣୁ ସେ ସମସ୍ତଙ୍କ ପ୍ରତି ସହାନୁଭୂତି ଶୀଳ ରହିଥିଲେ ଏବଂ ଶିଶୁ ଶିକ୍ଷା ସଂସ୍କାରକ ରହିଥିଲେ। ଶିଶୁମାନଙ୍କୁ ଭଲ ପାଇବା, ସେମାନଙ୍କୁ ସ୍ନେହ ସହାନୁଭୂତି ତାଙ୍କୁ ଯୋଗାଇ ଦେବା, ତେଣୁ ଏହିଭଳି ତାଙ୍କର ମନୋଭାବ ରହିଥିଲା। ଜଣେ ଗଣତନ୍ତ୍ରବାଦୀ ହିସାବରେ ସେ ବ୍ୟକ୍ତିକ ସ୍ୱାଧୀନତାକୁ ଶିକ୍ଷା କ୍ଷେତ୍ରରେ ସାବ୍ୟସ୍ତ କରିଥିଲେ। ଯେହେତୁ ଗଣତନ୍ତ୍ରବାଦୀ ରହିଥିଲେ, ବ୍ୟକ୍ତିକ ସ୍ୱାଧୀନତାରୁ ଶିକ୍ଷା କ୍ଷେତ୍ରରେ ସାବ୍ୟସ୍ତ କରିଥିଲେ। ବ୍ୟକ୍ତିକ ସ୍ୱାଧୀନତାକୁ ଶିକ୍ଷା କ୍ଷେତ୍ରରେ ମଧ୍ୟ ସାବ୍ୟସ୍ତ କରିବାର ମୁଖ୍ୟ କାରଣ ହେଉଛି ସବୁ ଶିଶୁଙ୍କର ପଢ଼ିବାର ଅଧିକାର ରହିଛି। ତ ଏହାକୁ ମଧ୍ୟ ଗଣତନ୍ତ୍ରବାଦୀ ହିସାବରେ ସେ ନେଇଥିଲେ ଏବଂ ଜଣେ ବୈଜ୍ଞାନିକ ହିସାବରେ ସେ ଶିକ୍ଷାକୁ ପରୀକ୍ଷଣ ଭିତ୍ତିକ କରିବାକୁ ପ୍ରୟାସ କରିଥିଲେ। ଯେହେତୁ ସେ ଜଣେ ବୈଜ୍ଞାନିକ, ସେ କ'ଣ କରିଥିଲେ ନା ଶିଶୁକୁ ପରୀକ୍ଷଣ ଭିତ୍ତିକ କିପରି କରାଯାଇପାରିବ, ଶିକ୍ଷାକୁ ଦିଆଯାଇପାରିବ ତାକୁ, ତ ସେଥିପ୍ରତି ସେ ପ୍ରୟାସ କରିଥିଲେ, ଯେଉଁଟାକି ଆମେ କହିଛେ ସେନ୍ସୋରି ମ୍ୟାନେଜମେଣ୍ଟ ବା ସେନ୍ସୋରି ଅର୍ଗାନ ଡେଭଲପମେଣ୍ଟ କେମିତି ସେ କରିପାରିବ, ସେନ୍ସୋରି ଅର୍ଗାନକୁ ୟୁଜ୍ କରିକି ପାଠ ପଢ଼ିପାରିବ, ତା ଉପରେ ସେ ପରୀକ୍ଷଣ କରିଥିଲେ। ଫ୍ରୋବେଲଙ୍କ ପରି ମଣ୍ଟେସରୀ ଶିକ୍ଷାର କୌଣସି ଦାର୍ଶନିକ ବ୍ୟାଖ୍ୟା କରିନଥିଲେ ନାନାବିଧ କାର୍ଯ୍ୟବିଧ ମାଧ୍ୟମରେ, କାର୍ଯ୍ୟକ୍ରମ ମାଧ୍ୟମରେ ଶିଶୁ ମଧ୍ୟରେ ଥିବା ସୁପ୍ତ ପ୍ରତିଭା, କ୍ଷମତା ଓ ପ୍ରବଣତାର ବିକାଶକୁ ଶିକ୍ଷାର ଉଦ୍ଦେଶ୍ୟ ବୋଲି ସ୍ୱୀକାର କରିଛନ୍ତି। ତାଙ୍କ ମତରେ ଶିଶୁ ଶିକ୍ଷାରେ ବାହ୍ୟିକ ଶକ୍ତି ପ୍ରୟୋଗର ଆବଶ୍ୟକତା ନାହିଁ। ଶିଶୁ ଶିକ୍ଷା ଏକ ସ୍ୱତଃସ୍ଫୂର୍ତ୍ତ ପ୍ରକ୍ରିୟା ହେବା ଉଚିତ। ଶିଶୁ ଶିକ୍ଷା ଏକ ସ୍ୱତଃସ୍ଫୂର୍ତ୍ତ ପ୍ରକ୍ରିୟା ହେବା ଉଚିତ। ଶିଶୁ ନିଜେ ନିଜେ କରି ସେମାନେ ଶିଖିପାରିବେ। ଏଥିପାଇଁ ଶିଶୁକୁ ପୂର୍ଣ୍ଣ ସ୍ୱାଧୀନତା ଦେବା ଆବଶ୍ୟକ। ଶିଶୁକୁ ଯଦି ଆମେ ସ୍ୱାଧୀନତା ଦେବା, ତାହେଲେ ଶିଶୁ ନିଜେ ନିଜେ ବହୁତ କିଛି କରି ନିଜେ ସେମାନେ ଶିକ୍ଷଣକୁ ତ୍ୱରାନ୍ୱିତ କରିପାରିବେ। ତ ମଣ୍ଟେସରୀଙ୍କର ପଦ୍ଧତି ଶିଶୁର ବ୍ୟକ୍ତିକ ବିକାଶ ଦିଗରେ ଉଦ୍ଦିଷ୍ଟ ଏବଂ ଏହା ନିମ୍ନଲିଖିତ ନୀତି ଉପରେ ଆଧାରିତ। ପୂର୍ଣ୍ଣ ସ୍ୱାଧୀନତା। ତାହେଲେ କ'ଣ କ'ଣ ତାଙ୍କର ଅଛି ନିର୍ଦ୍ଦିଷ୍ଟ ନୀତି, ସେଗୁଡ଼ିକ ଆମେ ପଢ଼ିବା। ଶିଶୁର ବ୍ୟକ୍ତିକ ବିକାଶ କ'ଣ କ'ଣ ହେଇପାରିବ ଏବଂ ତାଙ୍କର କ'ଣ ନୀତି ରହିଛି। ଫାଷ୍ଟ ଦେଖ, ପୂର୍ଣ୍ଣ ସ୍ୱାଧୀନତା, ବୁଝିହେଲା? ସେକେଣ୍ଡରେ ରହିଛି ସ୍ୱତଃ ପ୍ରସୂତ ଶୃଙ୍ଖଳା, ଥାର୍ଡ଼ରେ ରହିଛି ସକ୍ରିୟତା, ଫୋର୍ଥରେ ରହିଛି ଇନ୍ଦ୍ରିୟ ତାଲିମ, ପାଞ୍ଚରେ ରହିଛି କର୍ମେନ୍ଦ୍ରିୟ ତାଲିମ, ତାପରେ ରହିଛି ବ୍ୟକ୍ତିମୁଖୀ ଶିକ୍ଷା, ତାପରେ ଶିକ୍ଷାମୂଳକ ସରଞ୍ଜାମ, ଯେଉଁଟା ଆମେ ଟୁଲ୍ସ କହୁଛେ, ବୁଝିହେଲା? ତ ଏଇଭଳି ତାଙ୍କର ନୀତି ରହିଛି। ତ ଏଇ ନୀତି ଗୁଡ଼ିକ ତୁମେମାନେ ମନେ ରଖିବ, ତୁମର ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁ ଏବଂ OTET ରେ ମଧ୍ୟ ଏହା ଆସିବାର ସମ୍ଭାବନା ଅଧିକ ରହିଛି। ତାହେଲେ ଦେଖ, ମଣ୍ଟେସରୀଙ୍କ ଶିକ୍ଷା ପଦ୍ଧତିରେ ପ୍ରଥମ ସୋପାନ କ'ଣ ରହିଛି? ପ୍ରଥମ ନୀତି ପୂର୍ଣ୍ଣ ସ୍ୱାଧୀନତା। ଶିଶୁର ସର୍ବାଙ୍ଗୀନ ଓ ନିରଙ୍କୁଶ ସ୍ୱାଧୀନତା ହେଉଛି ମଣ୍ଟେସରୀ ଶିକ୍ଷା ପଦ୍ଧତିର ମୂଳ ମନ୍ତ୍ର।
ତାଙ୍କ ମତରେ ଶିଶୁକୁ ମନ ଇଚ୍ଛା କାର୍ଯ୍ୟ କରିବାକୁ ସୁବିଧା ଦେବା ପ୍ରକୃତ ସ୍ୱାଧୀନତା ନୁହେଁ, ଏହା ଯଥେଚ୍ଛାଚାର ଓ ସ୍ୱାଧୀନତାର ଅପବ୍ୟୟ ହେଲା। ମନ ଇଚ୍ଛା ଯଦି ତାକୁ ଆମେ କାର୍ଯ୍ୟ କରିବାକୁ ଦେବା, ତାହେଲେ ସେ କ'ଣ ହେବ? ସେ ବିଶୃଙ୍ଖଳିତ ମଧ୍ୟ ହୋଇପାରେ। ତେଣୁ ଏହା ଯଥେଚ୍ଛାଚାର ଓ ସ୍ୱାଧୀନତାର ଅପବ୍ୟୟ। ଗତାନୁଗତିକ ଶିକ୍ଷା ବ୍ୟବସ୍ଥାର ନାନା ପ୍ରକାର ନିୟମ କାନୁନ ବନ୍ଧନରୁ ପିଲାକୁ ମୁକ୍ତ କଲେ ସେ ପ୍ରକୃତ ସ୍ୱାଧୀନତା ଅନୁଭବ କରିପାରିବ। ମଣ୍ଟେସରୀଙ୍କ ବିଦ୍ୟାଳୟରେ ଗତାନୁଗତିକ ଶାସନମୂଳକ ଶୃଙ୍ଖଳାର ସ୍ଥାନ ନଥାଏ। ଶିକ୍ଷକଙ୍କୁ ପରିଚାଳକର ଭୂମିକା ଗ୍ରହଣ କରିବାକୁ ସେ ଗୁରୁତ୍ୱ ଦେଇଥିଲେ। ବୁଝିହେଲା? ପରିଚାଳକଙ୍କର କାର୍ଯ୍ୟ ହେଉଛି ଶିଶୁ ଜୀବନର ସ୍ୱାଭାବିକ ବିସ୍ତାର କାର୍ଯ୍ୟରେ ସହାୟତା ଦାନ। ଶିଶୁକୁ ଯେପରି ଫ୍ୟାସିଲିଟେଟର ହିସାବରେ କାର୍ଯ୍ୟ କରିବେ ପରିଚାଳକ। ଶିଶୁର ଜୀବନ ବିକାଶରେ କେଉଁ ସ୍ତରରେ, କେଉଁ ମୁହୂର୍ତ୍ତରେ କି ପ୍ରକାର ମନସ୍ତାତ୍ତ୍ୱିକ ଶିକ୍ଷା ଗ୍ରହଣ କରିବାକୁ ଶିଶୁ ସ୍ୱେଚ୍ଛାରେ ଉତ୍ସୁକ ହେବ, ତାହା ଜାଣି ଉପଯୁକ୍ତ ନିର୍ଦ୍ଦେଶ ଦେବା ପରିଚାଳକଙ୍କ କର୍ତ୍ତବ୍ୟ। ସ୍ୱତଃ ପ୍ରସୂତ ଶୃଙ୍ଖଳା। ଗତାନୁଗତିକ ଶାସନଧର୍ମୀ ଓ ଭୟପୂର୍ଣ୍ଣ ଉପାୟରେ ପ୍ରକୃତ ଶୃଙ୍ଖଳା ରକ୍ଷା କରାଯାଇପାରିବ ନାହିଁ। ପ୍ରକୃତ ଶୃଙ୍ଖଳା ଜ୍ଞାନ ସ୍ୱାଧୀନ କର୍ମ ମାଧ୍ୟମରେ ହିଁ ଜାତ ହୋଇଥାଏ। ମଣ୍ଟେସରୀଙ୍କ ମତରେ ବାହ୍ୟ ଶାସନ ନିକଟରେ ଆତ୍ମସମର୍ପଣ ଶୃଙ୍ଖଳା ନୁହେଁ। ଶୃଙ୍ଖଳା ହେଉଛି ସ୍ୱାଧୀନ ଭାବରେ କାର୍ଯ୍ୟ କରିବାର କ୍ଷମତା। ବାହ୍ୟ ଶାସନ କରାଯିବ ନାହିଁ। ବୁଝିହେଲା? ଯାହାକି ସେ ଆତ୍ମସମର୍ପଣ କରିବ, ତାହା ଶୃଙ୍ଖଳା ନୁହେଁ। ତଥାକଥିତ ଶାନ୍ତି ଓ ଶୃଙ୍ଖଳାର ଉଭୟ ଅର୍ଥହୀନ ଓ ପ୍ରକୃତ ଶିକ୍ଷାର ପରିପନ୍ଥୀ। ବୁଝିହେଲା? ଶାସ୍ତି ଶିଶୁର କୌଣସି ଦୋଷ ଦୂର କରେ ନାହିଁ, ବରଂ ଏହା ଶିଶୁର ନୈତିକ ଅବନତି ଘଟାଇଥାଏ। ସେହିଭଳି ପୁରସ୍କାର ମଧ୍ୟ ଶିଶୁର ଲୋଭ ଓ ଅହଙ୍କାର ସୃଷ୍ଟି କରିଥାଏ। ଯଦି ଆମେ ଶିଶୁକୁ ପନିଶମେଣ୍ଟ କରିବା, ତାହେଲେ ସେ କ'ଣ ହେବ? ଶିଶୁର ନୈତିକ ଅବନତି ତାହା ଘଟାଇବ। ବୁଝିହେଲା? ତାକୁ ପନିଶମେଣ୍ଟ କରାଯିବା ଉପରେ ସେ ଗୁରୁତ୍ୱ ଆରୋପ କରିନଥିଲେ। ସେହିଭଳି ଯଦି ଆମେ ରିୱାର୍ଡ଼ ଦେବା ବା ପୁରସ୍କାର ଦେବା, ତାହେଲେ ଶିଶୁର କ'ଣ ହେବ ନା ଲୋଭ ରହିବ ଏବଂ ଅହଙ୍କାର ମଧ୍ୟ ତା ଭିତରେ ଜାତ ହେବ, ଯାହାକି ସେପରି ଆହୁରି କିପରି ଅଧିକ ଅଧିକ ମୁଁ ପ୍ରାଇଜ୍ ପାଇବି, ଅଧିକ ଅଧିକ କିପରି ଆଗକୁ କରିବି, ଅନ୍ୟମାନଙ୍କ ଠାରୁ ଭଲ କରିବି, ଏଇଭଳିଆ ତା ମନରେ ପ୍ରତିଯୋଗୀ ମନୋଭାବ, ଶିଶୁର ଲୋଭ ଓ ଅହଙ୍କାର ମଧ୍ୟ ଏହା ସୃଷ୍ଟି କରିଥାଏ। ତାପରେ ଆସୁଛି ସକ୍ରିୟତା। ମଣ୍ଟେସରୀଙ୍କ ଶିକ୍ଷାନୀତିରେ ସ୍ୱାଧୀନତା ଓ ସକ୍ରିୟତା ଅଙ୍ଗାଙ୍ଗୀ ଭାବରେ ଜଡ଼ିତ। ତାଙ୍କ ମତରେ ସ୍ୱାଧୀନତା ହିଁ ସକ୍ରିୟତା, ସକ୍ରିୟତା ହିଁ ହେଉଛି ଜୀବନର ମୂଳଦୁଆ। ଯେତେ ଶିଶୁ ଆକ୍ଟିଭ ରହିବ, ସକ୍ରିୟତା ଓ ସ୍ୱାଧୀନତା ଦିଆଗଲେ ଶିଶୁ ନାନାବିଧ କାର୍ଯ୍ୟରେ ନିଯୁକ୍ତ ହୋଇପାରିବ, ତାର ସୁଷମ ବିକାଶ ସାଧିତ ହୋଇପାରିବ। ଯଦି କ୍ଲାସରୁମ୍ରେ କ'ଣ ହେଉଛି, ଶିଶୁଟି ସକ୍ରିୟ ରହୁଛି ଏବଂ ସ୍ୱାଧୀନ ଭାବରେ ନିଜର ମତବ୍ୟକ୍ତ କରୁଛି ଏବଂ ସ୍ୱାଧୀନ ଭାବରେ ନିଜର କାର୍ଯ୍ୟଟିକୁ କରୁଛି, ଠିକ୍ ସମୟରେ କରି ସେ ଦେଇପାରୁଛି, ତାହେଲେ ତାହା ହିଁ ହେଉଛି ତାର ସକ୍ରିୟତା। ମଣ୍ଟେସରୀଙ୍କ ମତରେ ଜୀବନର ଅପରିହାର୍ଯ୍ୟ ବସ୍ତୁ ହେଉଛି ଗତିଶୀଳତା ଏବଂ ଏହି ଗତିଶୀଳତାକୁ ବ୍ୟାହତ କରି ଶିକ୍ଷା ଦେବା ପ୍ରକୃତିର ବିରୁଦ୍ଧ ଅଟେ। ଯଦି ଜୀବନର ଅପରିହାର୍ଯ୍ୟ ବସ୍ତୁ ହେଉଛି ଗତିଶୀଳତା, ତାହେଲେ ଗତିଶୀଳତାକୁ ବ୍ୟାହତ କରି ଶିକ୍ଷା ଦେବା ପ୍ରକୃତିର ବିରୁଦ୍ଧ ଅଟେ। ହେଣୁ ମଣ୍ଟେସରୀଙ୍କର ବିଦ୍ୟାଳୟ ଶିଶୁକୁ ନିଜର କାର୍ଯ୍ୟ ନିଜେ କରିବା ପାଇଁ ସୁଯୋଗ ଦେଇଥାଏ। ଏହାଦ୍ୱାରା ସେମାନେ ସ୍ୱାବଲମ୍ବୀ ହୁଅନ୍ତି, ତାଙ୍କର ଆତ୍ମବିଶ୍ୱାସ ବଢ଼େ। ତେଣୁ ସକ୍ରିୟତା ହିଁ ଶିଶୁ ଶିକ୍ଷାର ମାଧ୍ୟମ। ଇନ୍ଦ୍ରିୟ ତାଲିମ। ମଣ୍ଟେସରୀଙ୍କ ପଦ୍ଧତିର ସବୁଠାରୁ ଉଲ୍ଲେଖଯୋଗ୍ୟ ବିଷୟ ହେଉଛି ଶିଶୁର ଇନ୍ଦ୍ରିୟମାନଙ୍କର ତାଲିମ ଓ ପରିମାର୍ଜନା। ଯଦି ଶିଶୁମାନେ ଇନ୍ଦ୍ରିୟ ତାଲିମ ପାଇଲେ, ସେମାନଙ୍କର ପରିମାର୍ଜନା ହୋଇପାରିଲା। ତେଣୁ ଇନ୍ଦ୍ରିୟମାନଙ୍କ ସାହାଯ୍ୟରେ ଆମେ ଜ୍ଞାନ ଲାଭ କରିଥାଉ। ଏହି ଇନ୍ଦ୍ରିୟମାନଙ୍କ ଦ୍ୱାରା ହିଁ ଆମେ ବହୁତ କିଛି ଜ୍ଞାନ ଲାଭ ଏବଂ ସମ୍ପୂର୍ଣ୍ଣ ଭାବରେ ଜ୍ଞାନ ଲାଭ କରିଥାଉ। ଏହା ମଣ୍ଟେସରୀ ପ୍ରଥମେ ଅନୁଭବ କରିଥିଲେ। ଇନ୍ଦ୍ରିୟାନୁଭୂତିକ ଜ୍ଞାନ ହିଁ ପ୍ରକୃତ ଜ୍ଞାନ। ତେଣୁ ବାଲ୍ୟ ଶିକ୍ଷା ବିଭିନ୍ନ ଇନ୍ଦ୍ରିୟ ଗୁଡ଼ିକର ଅନୁଶୀଳନ ଓ ଉତ୍କର୍ଷ ସାଧନ ନିମିତ୍ତ ହେବା ଆବଶ୍ୟକ। ମଣ୍ଟେସରୀ କହନ୍ତି ଯେ ଶିଶୁ ବିଦ୍ୟାଳୟକୁ ଆସିବା ପୂର୍ବରୁ ବାହାରର କୌଣସି ନିର୍ଦ୍ଦେଶ ବା ସାହାଯ୍ୟ ବିନା ନିଜେ ନିଜେ ବହୁ ଧାରଣା ଓ ମନୋଭାବ ଗଠନ କରିଥାଏ। ଏହି ଧାରଣା ଗୁଡ଼ିକ ପୁଞ୍ଜୀଭୂତ ହୋଇ ଶିଶୁର ଅଚେତନ ମନରେ ଏକ ବିପର୍ଯ୍ୟସ୍ତ ଅଥଚ ସୁସମୃଦ୍ଧ ଭାବ ସମ୍ପଦ ସୃଷ୍ଟି କରିଥାଏ। ଶିଶୁ ବିଦ୍ୟାଳୟକୁ ଯେତେବେଳେ ଆସୁଛି, ଆସିବା ପୂର୍ବରୁ ମଧ୍ୟ କୌଣସି ନିର୍ଦ୍ଦେଶ ବା ସାହାଯ୍ୟ ବିନା ନିଜେ ନିଜେ ବହୁ ଧାରଣା ମନୋଭାବ ଗଠନ କରିଥାଏ। ଯେପରି ମୁଁ ବିଦ୍ୟାଳୟକୁ ଯିବି, ଏହି ସମୟରେ ଯିବି, ଏହି ସମୟରେ ଯାଇ ପହଞ୍ଚିବି, ସେଠାରେ ଏଇଭଳି ଭାବରେ ବସିବି। ତ ଏଇଭଳି ତା ମନରେ ନାନାବିଧ କ'ଣ ହେଇଥାଏ ନା ବହୁତ ଗୁଡ଼ିଏ ଜିନିଷକୁ ସେ ଭାବନା କରିକି ଆସିଥାଏ। ଏହି ଧାରଣା ଗୁଡ଼ିକ ପୁଞ୍ଜୀଭୂତ ହୋଇ ଶିଶୁର ଅଚେତନ ମନରେ ଏକ ବିପର୍ଯ୍ୟସ୍ତ ଅଥଚ ସୁସମୃଦ୍ଧ ଭାବ ସୃଷ୍ଟି କରିଥାଏ। ଇନ୍ଦ୍ରିୟ ଗୁଡ଼ିକର ଉତ୍କର୍ଷ ସାଧନ ହିଁ ପରିବେଶକୁ ଭଲ ଭାବରେ ବୁଝିବାର ସର୍ବୋତ୍କୃଷ୍ଟ ଉପାୟ। ଏଥିପାଇଁ ସେ ନିଜର ଶିକ୍ଷା ପଦ୍ଧତିରେ ଇନ୍ଦ୍ରିୟ ଅନୁଶୀଳନ ଉପଯୋଗୀ ସାଜ ସରଞ୍ଜାମର ବ୍ୟବସ୍ଥା କରିଥିଲେ, ପର୍ଯ୍ୟାପ୍ତ ବ୍ୟବସ୍ଥା କରିଥିଲେ। ତାପରେ ଦେଖ କର୍ମେନ୍ଦ୍ରିୟ ତାଲିମ। ଜ୍ଞାନେନ୍ଦ୍ରିୟ ସହିତ କର୍ମେନ୍ଦ୍ରିୟ ତାଲିମର ବ୍ୟବସ୍ଥା ଉପରେ ମଣ୍ଟେସରୀ ଗୁରୁତ୍ୱ ଦେଇଥିଲେ। ଶିଶୁର ଶରୀର ନିରୋଗ ନ ରହିଲେ ଜ୍ଞାନେନ୍ଦ୍ରିୟ ଗୁଡ଼ିକ କେବେ ହେଲେ ଭଲ ଭାବରେ କାର୍ଯ୍ୟକାରୀ ହୋଇପାରିବେ ନାହିଁ। ତେଣୁ ସେ ବିଦ୍ୟାଳୟରେ ନାନା ପ୍ରକାର ବ୍ୟାୟାମ, କସରତ, ବଗିଚା କାମ, ସନ୍ତରଣ ପ୍ରଭୃତିର ପରିକଳ୍ପନା କରିଥିଲେ। ଯେକୌଣସି କ୍ଷେତ୍ରରେ କର୍ମେନ୍ଦ୍ରିୟ ତାଲିମ ଆସିଲା ମାନେ ତୁମେମାନେ ଆଖି ବନ୍ଦ କରି ମଧ୍ୟ ଲେଖିପାରିବ ବ୍ୟାୟାମ, କସରତ, ବଗିଚା କାମ, ସନ୍ତରଣ, ଏଇଭଳି କର୍ମେନ୍ଦ୍ରିୟ ତାଲିମ, ଏଗୁଡ଼ିକ ସବୁ ଆମର କର୍ମେନ୍ଦ୍ରିୟ ତାଲିମରେ ଯାଏ।
ବାସ୍ତବ ଜୀବନରେ ଶିଶୁ ଯେପରି କାର୍ଯ୍ୟକ୍ଷମ ହୋଇ ବିକାଶ ଲାଭ କରିବ, ସେଥିପାଇଁ ଏହି କାର୍ଯ୍ୟଗୁଡ଼ିକ ଉଦ୍ଦିଷ୍ଟ। ତାପରେ ଆସୁଛି ବ୍ୟକ୍ତିମୁଖୀ ଶିକ୍ଷା। ବ୍ୟକ୍ତିମୁଖୀ ଶିକ୍ଷା କ'ଣ? ମଣ୍ଟେସରୀଙ୍କ ମତରେ ଶିଶୁ ନିଜର ସ୍ୱତନ୍ତ୍ର ସମ୍ଭାବନା ନେଇ ଜନ୍ମ ହୋଇଥାନ୍ତି। ପ୍ରତ୍ୟେକ ଶିଶୁ ନିଜର ସ୍ୱତନ୍ତ୍ର ସମ୍ଭାବନା ନେଇ ଜନ୍ମ ହୋଇଥାନ୍ତି। ବ୍ୟକ୍ତି ସ୍ୱାତନ୍ତ୍ର୍ୟକୁ ନେଇ ଶିକ୍ଷାଦାନ କରିବା ତାଙ୍କ ପଦ୍ଧତିର ମୁଖ୍ୟ ଉଦ୍ଦେଶ୍ୟ। ଶ୍ରେଣୀର ସମସ୍ତ ଶିଶୁକୁ ସମାନ ଗତିରେ ଶିକ୍ଷା ଦେବାର ଗତାନୁଗତିକ ପ୍ରଥାର ଘୋର ବିରୋଧୀ ଥିଲେ ମଣ୍ଟେସରୀ। ସେ ଲେଖିଛନ୍ତି ଯେ ଶିଶୁ ଗୋଟିଏ ବିକାଶୋନ୍ମୁଖୀ ସ୍ୱତନ୍ତ୍ର ଦେହ ଓ ସ୍ୱତନ୍ତ୍ର ପ୍ରାଣ ଥାଏ। ଏହା ହିଁ ଶିକ୍ଷାର ମୌଳିକ ଉପାଦାନ ଓ ଆରମ୍ଭ ସ୍ଥାନ। ବ୍ୟକ୍ତିମୁଖୀ ଶିକ୍ଷା ମଣ୍ଟେସରୀ ପଦ୍ଧତିର ମୁଖ୍ୟ ବୈଶିଷ୍ଟ୍ୟ। ଯେତେବେଳେ ଶିଶୁଟି ବ୍ୟକ୍ତିମୁଖୀ ହୁଏ, ସେତେବେଳେ କ'ଣ ହୁଏ ନା ସେ ବିକାଶୋନ୍ମୁଖୀ ରାଷ୍ଟ୍ର ନିର୍ମାଣ କରିଥାଏ। ତେଣୁ ଶିଶୁର ଗୋଟେ ବିକାଶୋନ୍ମୁଖୀ ସ୍ୱତନ୍ତ୍ର ଦେହ ଓ ସ୍ୱତନ୍ତ୍ର ପ୍ରାଣ ଥାଏ। ଏହା ହିଁ ଶିକ୍ଷାର ମୌଳିକ ଉପାଦାନ ଓ ଆରମ୍ଭ ସ୍ଥାନ। ବ୍ୟକ୍ତିମୁଖୀ ଶିକ୍ଷା ମଣ୍ଟେସରୀ ପଦ୍ଧତିର ମୁଖ୍ୟ ବୈଶିଷ୍ଟ୍ୟ। ଶିକ୍ଷାମୂଳକ ସରଞ୍ଜାମ। ମଣ୍ଟେସରୀଙ୍କ ଶିକ୍ଷାମୂଳକ ସରଞ୍ଜାମ ବିଶେଷ ଖ୍ୟାତି ଲାଭ କରିଛି। ଏଗୁଡ଼ିକର ପ୍ରଧାନ କାର୍ଯ୍ୟ ହେଉଛି ଶିଶୁକୁ ବିଭିନ୍ନ ବସ୍ତୁ ମଧ୍ୟରେ ଥିବା ପାର୍ଥକ୍ୟ ବୁଝାଇବା, ତା ଭିତରେ ବସ୍ତୁମାନଙ୍କର ତୁଳନା କରିବାର ଶକ୍ତି ଉଦ୍ରେକ କରିବା, ବସ୍ତୁମାନଙ୍କର ଆକୃତି ଓ ରଙ୍ଗ ପ୍ରଭୃତି କ୍ଷେତ୍ରରେ ପାର୍ଥକ୍ୟ ନିର୍ଣ୍ଣୟ କରିବା ପାଇଁ ତା'ର ସାମର୍ଥ୍ୟ ବଢ଼ାଇବା, ଶିଶୁମାନଙ୍କ ବାଚକ କ୍ଷମତାର ଉନ୍ନତି ସାଧନ କରିବା ଇତ୍ୟାଦି। ଏହି ସରଞ୍ଜାମ ଗୁଡ଼ିକ ଦ୍ୱାରା ଶିଶୁ ନିଜର ବ୍ୟକ୍ତିଗତ ସ୍ୱାଧୀନତା ଉପଭୋଗ କରିବାର ସୁବିଧା ପାଏ। ଶିଶୁକୁ ସ୍ୱାଧୀନତା ଦେବା ସଙ୍ଗେ ସଙ୍ଗେ ଶିକ୍ଷା ଦେବା ହେଉଛି ମଣ୍ଟେସରୀ ପ୍ରସ୍ତୁତ ସେ ସରଞ୍ଜାମର ମୁଖ୍ୟ ଉଦ୍ଦେଶ୍ୟ। ବୁଝିଲା? ଏହି ସରଞ୍ଜାମ ଗୁଡ଼ିକ ଦ୍ୱାରା ଶିଶୁ ନିଜର ବ୍ୟକ୍ତିଗତ ସ୍ୱାଧୀନତା ଉପଭୋଗ କରିବାର ସୁବିଧା ପାଇଥାଏ। ଶିଶୁକୁ ସ୍ୱାଧୀନତା ଦେବା ସଙ୍ଗେ ସଙ୍ଗେ ଶିକ୍ଷା ଦେବା ହେଉଛି ମଣ୍ଟେସରୀ ପ୍ରସ୍ତୁତ ସରଞ୍ଜାମର ମୁଖ୍ୟ ଉଦ୍ଦେଶ୍ୟ। ତାହେଲେ ଏହିସବୁ ଯେତେବେଳେ ତୁଳନା କରିପାରିବ, ପାର୍ଥକ୍ୟ ବୁଝାଇ ଦେଇପାରିବ ବିଭିନ୍ନ ବସ୍ତୁ ସାହାଯ୍ୟରେ, ବୁଝିଲା ତ, ତାହା ହେଉଛି କ'ଣ ନା ତାର ଶିଶୁର ସାମର୍ଥ୍ୟକୁ ବୁଝାଇଥାଏ, ବଢ଼ାଇଥାଏ ଏବଂ ଶିଶୁମାନଙ୍କର ବାଚକ କ୍ଷମତା ବା ସ୍ପିକିଂ ଆବିଲିଟିକୁ ଡେଭଲପ୍ କରାଇଥାଏ। ଏବଂ ଏହି ସରଞ୍ଜାମ ଗୁଡ଼ିକ ଦ୍ୱାରା ଶିଶୁ ନିଜର ବ୍ୟକ୍ତିଗତ ସ୍ୱାଧୀନତା ଉପଭୋଗ କରିବାର ସୁବିଧା ପାଏ। ଶିଶୁକୁ ସ୍ୱାଧୀନତା ଦେବା ସଙ୍ଗେ ସଙ୍ଗେ ଶିକ୍ଷା ଦେବା ହେଉଛି ମଣ୍ଟେସରୀ ପ୍ରସ୍ତୁତ ସରଞ୍ଜାମର ମୁଖ୍ୟ ଉଦ୍ଦେଶ୍ୟ। ଏହି ସରଞ୍ଜାମର ଅନ୍ୟ ଏକ ବୈଶିଷ୍ଟ୍ୟ ହେଉଛି ଏଗୁଡ଼ିକ ଅତ୍ୟନ୍ତ ସୁନ୍ଦର ଓ ମନୋରଞ୍ଜକ। ମଣ୍ଟେସରୀଙ୍କ ମତରେ ଶିଶୁର ଚାରିଆଡ଼େ ଯେଉଁ ସବୁ ଜିନିଷପତ୍ର ରହିଛି, ତାହାର ରଙ୍ଗ, ଆକୃତି, ନିର୍ମାଣ ଶୈଳୀ ପ୍ରଭୃତି ଚିତ୍ତାକର୍ଷକ ହେବା ଉଚିତ। ଫଳରେ ସେଗୁଡ଼ିକ ପ୍ରତି ଶିଶୁ ସହଜରେ ଆକୃଷ୍ଟ ହେବ। ମଣ୍ଟେସରୀଙ୍କ ଶିକ୍ଷାମୂଳକ ସରଞ୍ଜାମ ଗୁଡ଼ିକ ସାଧାରଣତଃ ଦୁଇ ଗୋଟି ଶ୍ରେଣୀରେ ବିଭକ୍ତ, ଯଥା ଇନ୍ଦ୍ରିୟମୂଳକ ଏବଂ ବିକାଶମୂଳକ। ତାହେଲେ ଇନ୍ଦ୍ରିୟମୂଳକ କ'ଣ ରହିଛି ଏବଂ ବିକାଶମୂଳକ କ'ଣ ରହିଛି? ମଣ୍ଟେସରୀଙ୍କର ଶିକ୍ଷାମୂଳକ ସରଞ୍ଜାମ ଦୁଇ ପ୍ରକାର, ଯେପରି ଇନ୍ଦ୍ରିୟମୂଳକ, ବିକାଶମୂଳକ ଆମେ ପଢ଼ିଲେ। ତ ପ୍ରଥମ ପ୍ରକାର ସରଞ୍ଜାମର କାର୍ଯ୍ୟ ହେଉଛି ଇନ୍ଦ୍ରିୟ ଗୁଡ଼ିକର ଉନ୍ନତ କରିବା ଏବଂ ଦ୍ୱିତୀୟ ପ୍ରକାର ସରଞ୍ଜାମର କାର୍ଯ୍ୟ ହେଉଛି ଶିଶୁକୁ ଲିଖନ, ପଠନ, ଗଣିତ ଓ ଅନ୍ୟାନ୍ୟ କାର୍ଯ୍ୟ ବିଷୟରେ ଶିକ୍ଷା ଦେବା। ତ ପ୍ରଥମ ପ୍ରକାର ସରଞ୍ଜାମରେ କ'ଣ ରହିଛି ନା ଇନ୍ଦ୍ରିୟ ଗୁଡ଼ିକୁ ଉନ୍ନତ କରିବା ବା ସେନ୍ସୋରି ଅର୍ଗାନ ଗୁଡ଼ିକୁ ଡେଭଲପ୍ କରିବା, ଯେପରି ସେ ଧରିପାରୁଥିବ ପ୍ରପର ୱେରେ, ସେ ସରଞ୍ଜାମ ଗୁଡ଼ିକୁ ହାତରେ ଧରିପାରୁଥିବ, ଦେଖିପାରୁଥିବ, ଛୁଇଁ ପାରୁଥିବ ଏବଂ ଶୁଣିପାରୁଥିବ। ଦ୍ୱିତୀୟ ପ୍ରକାର ସରଞ୍ଜାମର କାର୍ଯ୍ୟ କ'ଣ? ଯାହା ଆମେ FLN କହୁଛେ, ଲିଖନ, ପଠନ, ଗଣିତ ଏବଂ ଅନ୍ୟାନ୍ୟ କାର୍ଯ୍ୟ ବିଷୟରେ ଶିକ୍ଷା ଦେବା। ମୋଟାମୋଟି ଭାବରେ କହିବାକୁ ଗଲେ ମଣ୍ଟେସରୀଙ୍କର ଶିକ୍ଷା ଦର୍ଶନର ଲକ୍ଷ୍ୟ ହେଉଛି ଶିଶୁର ଦେହ ଓ ମନକୁ ବାସ୍ତବ ଦିଗରେ ଉପଯୋଗ କରି ବିକଶିତ କରିବା, ଯଦ୍ୱାରା ସେ ଭବିଷ୍ୟତରେ ବାସ୍ତବଧର୍ମୀ ମନୁଷ୍ୟ ହୋଇପାରିବ। ମଣ୍ଟେସରୀ ପଦ୍ଧତି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ବସ୍ତୁନିଷ୍ଠ, ଯୁକ୍ତିଯୁକ୍ତ ଓ ମନୋବିଜ୍ଞାନ ସମ୍ମତ। ବୁଝିଲା? ଏହା ସାଇକୋଲୋଜି ଉପରେ ପର୍ଯ୍ୟବସିତ, ବସ୍ତୁନିଷ୍ଠ ଏବଂ ଯୁକ୍ତିଯୁକ୍ତ ମଧ୍ୟ। ମଣ୍ଟେସରୀ ତାଙ୍କ ପଦ୍ଧତିକୁ କେବେ ହେଲେ ଚୂଡ଼ାନ୍ତ ବୋଲି ମନେ କରିନଥିଲେ। ନିଜର ଅନୁଗାମୀମାନଙ୍କୁ ବିଭିନ୍ନ ପରୀକ୍ଷଣ ମାଧ୍ୟମରେ ଏହି ପଦ୍ଧତିର ବିକାଶ ସାଧନ କରିବାକୁ ସେ ଉତ୍ସାହିତ କରିଥିଲେ। ତାଙ୍କ ମତରେ ପ୍ରତ୍ୟେକ ଦେଶର ପ୍ରୟୋଜନ, ରୁଚି, ଦୃଷ୍ଟିଭଙ୍ଗୀ ଓ ଐତିହ୍ୟ ଅନୁଯାୟୀ ତାଙ୍କ ପଦ୍ଧତିରେ ପରିବର୍ତ୍ତନ, ପରିବର୍ଦ୍ଧନ, ଗ୍ରହଣ ଓ ବର୍ଜନ ପ୍ରୟୋଜନ। ତାଙ୍କ ମତରେ ସେ କ'ଣ ରହିଥିଲା ନା ପ୍ରତ୍ୟେକ ଦେଶର ପ୍ରୟୋଜନ, ରୁଚି, ଦୃଷ୍ଟିଭଙ୍ଗୀ ଓ ଐତିହ୍ୟ। କ'ଣ ପ୍ରତ୍ୟେକ ଦେଶର ପ୍ରୟୋଜନ ରହିଛି, କ'ଣ ଆବଶ୍ୟକତା ରହିଛି, କ'ଣ ଆଗ୍ରହ ବା ରୁଚି ରହିଛି, କ'ଣ ଦୃଷ୍ଟିଭଙ୍ଗୀ ରହିଛି ଆଉ କ'ଣ ଐତିହ୍ୟ ରହିଛି, ସେଇ ପଦ୍ଧତିରେ ପରିବର୍ତ୍ତନ କରିବା, ପରିବର୍ଦ୍ଧନ କରିବା ଆଉ ତାକୁ ଗ୍ରହଣ କରିବା, ଆକ୍ସେପ୍ଟ କରିବା ଏବଂ ଯେଉଁଗୁଡ଼ିକ ଆବଶ୍ୟକ ନୁହେଁ ତାକୁ ବର୍ଜନ କରିବା ଏବଂ ପ୍ରୟୋଜନ କରିବା, କ'ଣ ଆମର ଦରକାର ତାହାକୁ ଆମେ ଗ୍ରହଣ କରିବା। ଏବେ ବି ଶିଶୁ ଶିକ୍ଷା କ୍ଷେତ୍ରରେ ଏହି ପଦ୍ଧତିର ଗୁରୁତ୍ୱକୁ ଉପଲବ୍ଧି କରାଯାଏ। ତାପରେ ଦେଖ, ତୁମ ପାଇଁ କାମ। ମଣ୍ଟେସରୀ ପଦ୍ଧତି ଅନୁସରଣ କରାଯାଉଥିବା ଯେକୌଣସି ଏକ ବିଦ୍ୟାଳୟକୁ ପରିଦର୍ଶନ କରି ସେଠାରେ ଅନୁଷ୍ଠିତ ହେଉଥିବା ଶିକ୍ଷାଦାନ ଶିକ୍ଷଣ କାର୍ଯ୍ୟର ଏକ ବିବରଣୀ ପ୍ରସ୍ତୁତ କର। ତ ତୁମେମାନେ ଏକ ରିପୋର୍ଟ ପ୍ରସ୍ତୁତ କରିବ। ଯେକୌଣସି ମଣ୍ଟେସରୀ ଶିକ୍ଷାଦାନ କରାଯାଉଥିବା ଏକ ସ୍କୁଲ, ଯେକୌଣସି ତୁମେ ପ୍ଲେ ସ୍କୁଲକୁ ଯାଇ ସେଠାରେ ମଣ୍ଟେସରୀ ପଦ୍ଧତିର କ'ଣ କ'ଣ ଅନୁସରଣ କରାଯାଉଛି ସେସବୁ ପରିଦର୍ଶନ କରି ତାର ଏକ ରିପୋର୍ଟଟିଏ ପ୍ରସ୍ତୁତ କରିବ ଏବଂ ତୁମ ଇନଷ୍ଟିଚ୍ୟୁଟ୍ରେ ତାହାକୁ ଦାଖଲ କରିବ। ତ ନିଜକୁ ନିଜେ ପରେ ପରଖିବା।
ମଣ୍ଟେସରୀ ପଦ୍ଧତି ଓ କିଣ୍ଡର ଗାର୍ଡେନ୍ ପଦ୍ଧତି ମଧ୍ୟରେ ଥିବା ଯେକୌଣସି ପାଞ୍ଚଟି ପାର୍ଥକ୍ୟକୁ ଲେଖ। ମଣ୍ଟେସରୀ ପଦ୍ଧତିରେ କ'ଣ କ'ଣ ଅଛି ଏବଂ କିଣ୍ଡର ଗାର୍ଡେନରେ କ'ଣ କ'ଣ ଅଛି ଏବଂ ଏହା କିପରି ପରସ୍ପରଠାରୁ ଭିନ୍ନ, ତ ତାହାର ମଧ୍ୟ ପାଞ୍ଚଟି ପାର୍ଥକ୍ୟ ତୁମେ ଲେଖିପାରିବ। ବୁଝିହେଲା? ତାପରେ ଆମେ ପଢ଼ିବା ଶିଶୁର ବୌଦ୍ଧିକ ବିକାଶ ସମ୍ବନ୍ଧୀୟ ପିଆଜେଙ୍କ ସିଦ୍ଧାନ୍ତ। ଏହା ଆମେ ନେକ୍ସଟ ଭିଡ଼ିଓରେ ଯିବା। ତ ଆଜି ଆମେ ପଢ଼ିଲେ ମଣ୍ଟେସରୀଙ୍କର ଶିକ୍ଷାନୀତି। ତ ତୁମେମାନେ ଅତି ସହଜରେ ମନେ ରଖିପାରିଥିବ ବୋଲି ଆଶା କରୁଛି। ତ ଯଦି କିଛି କ୍ୱେଶ୍ଚିନ୍ର କିଛି ବୁଝି ହେଉନଥାଏ କିମ୍ବା କୌଣସି ତୁମର ମନରେ କୌଣସି ଡାଉଟ୍ ରହିଥାଏ, ତୁମେମାନେ କମେଣ୍ଟ ବକ୍ସରେ ମଧ୍ୟ ମୋତେ ଲେଖି ଜଣାଇ ପାରିବ। ବୁଝିହେଲା? ତ ଏତିକି ଆଜି ଆମେ ପଢ଼ିଲେ, ନେକ୍ସଟ କ୍ଲାସ୍ରେ ଆମେ ଆଉ ଆଗକୁ ଯିବା। ତ thank you, thank you students.